ନିହତ ହେଲା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ବଡ଼ ମାଓ ବିରୋଧୀ ଅପରେସନରେ 27 ମାଓବାଦୀ ମୃତ। ଛତିଶଗଡ଼ରେ ବଡ଼ ମାଓ ବିରୋଧୀ ଅପରେସନରେ ଟପ୍ ମାଓ ନେତା ବାସବରାଜ ନିହତ। ତା ମୁଣ୍ଡ ଉପରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର। ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଥିଲା। ଏହି ଅପରେସନରେ ଏକ AK-47 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ବହୁ ଗୁଳିଗୋଳା ଜବତ ହୋଇଛି। ଡିଆରଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଏହି ଅପରେସନ ପରେ ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲେଖିଛନ୍ତି, 30 ବର୍ଷ ଭିତରେ ପ୍ରଥମ ଥର ପାଇଁ ଜଣେ ଜେନେରାଲ ସେକ୍ରେଟାରୀ ର୍ୟାଙ୍କର ମାଓ ନେତା ନିହତ ହୋଇଛି। ନିହତ ମାଓ ନେତା ନମ୍ବାଲା କେଶବ ରାଓ ଓରଫ ବାସବରାଜ ଓରଫ ଗଗନ୍ନା ଓରଫ ପ୍ରକାଶ। ସେ ଥିଲା ସିପିଆଇ ମାଓଇଷ୍ଟର ଜେନେରାଲ ସେକ୍ରେଟାରୀ। ସଂଗଠନରେ ଥିଲା ମୁଖ୍ୟ ରଣନୀତିକାର ଓ କମାଣ୍ଡର। ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ଜିଆନପେଟ ଗାଁରେ 1955ରେ ବାସବରାଜର ଜନ୍ମ। ୱାରଙ୍ଗଲ ଆରଇସିରେ ବିଟେକ୍ ଡିଗ୍ରୀ କରିଥିଲା। 1970 ଦଶକରୁ ନକ୍ସଲବାଦ ସହ ଜଡ଼ିତ ଥିଲା ବାସବରାଜ। ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଛତିଶଗଡ଼ରେ ମାଓ କାର୍ଯ୍ୟକଳାପ ସମ୍ପ୍ରସାରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଗରିଲା ୱାରଫେୟାର ପାଇଁ ନେଇଥିଲା ସ୍ୱତନ୍ତ୍ର ଟ୍ରେନିଂ। 1987ରେ ଏଲ୍ଟିଟି ଫାଇଟରଙ୍କଠାରୁ ମଧ୍ୟ ପ୍ରଶିକ୍ଷଣ ନେଇଥିଲା। 1992ରେ CPI ML people's war central କମିଟିକୁ ନିର୍ବାଚିତ ହୋଇଥିଲା। 2004ରେ ସିପିଆଇ ମାଓଇଷ୍ଟ ଗଠନ ପରେ ସେ ସେଣ୍ଟ୍ରାଲ ମିଲିଟାରୀ କମିଶନର ମୁଖ୍ୟ ସହ ପଲିଟ ବ୍ୟୁରୋ ମେମ୍ବର ହୋଇଥିଲା। 2018ରେ ଗଣପତି ସ୍ଥାନରେ ବାସବରାଜ ସିପିଆଇ ମାଓଇଷ୍ଟର ଜେନେରାଲ ସେକ୍ରେଟାରୀ ହୋଇଥିଲା। ରଣନୀତି ତିଆରିରେ ମାହିର ଓ ଆଇଇଡି ବିସ୍ଫୋରଣ କରାଇବାରେ ଏକ୍ସପର୍ଟ ଥିଲା। ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ରେ ବଡ଼ ବଡ଼ ଆକ୍ରମଣରେ ଥିଲା ଜଡ଼ିତ। 2010ରେ ଦାନ୍ତେବାଡ଼ା ଆକ୍ରମଣରେ 76 ସିଆରପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିଲା। 2013ରେ ଜିରାମ ଘାଟି ଆକ୍ରମଣରେ ବହୁ ଟପ୍ ରାଜନେତାଙ୍କ ସହ 27 ଜଣଙ୍କ ମୃତ୍ୟୁ ହୋଇଥିଲା। ବାସବରାଜ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା।
अभियान के दौरान आज दिनांक 21 मई को प्रातः 7-8 बजे से अनेक बार डीआरजी टीम से माओवादी के बीच में मुठभेड़ हुई। मुठभेड़ के उपरांत इलाका का सर्चिंग के दौरान कुल 27 माओवादियों का डेड बॉडी बरामद की गई थी। इसमें सीपीआई माओवादी जनरल सेक्रेटरी बसवराजू उर्फ बीआर दादा का डेड बॉडी भी शामिल है। मुठभेड़ स्थल से AK-47, SLR, INSAS, carbine एवं अन्य काफी बड़ी संख्या में आर्म्स एमुनिशन भी बरामद की गए थे। इस मुठभेड़ के दौरान हमारा एक डीआरजी साथी, उन्होंने माओवादियों से बहादुरी से लड़ते हुए वीरगति प्राप्त किया। उनके पार्थिव शरीर को जिला मुख्यालय ले आ रहा जा रहा है और इस मुठभेड़ के दौरान हमारा कुछ जवान घायल भी हुआ।
नक्सलवाद के साथ बहुत मजबूती के साथ हमारे जवान लड़ रहे हैं और डबल इंजन सरकार है, उसका भी लाभ मिल रहा है। और हमारे जो केंद्रीय गृह मंत्री हैं आदरणीय अमित शाह जी और हमारे माननीय प्रधानमंत्री नरेंद्र मोदी जी, सबका संकल्प है कि आने वाला 31 मार्च 2026 तक पूरे देश से नक्सलवाद को समाप्त करना है और उस दिशा में हमारे यहाँ के जवान आगे बढ़ रहे हैं और लगातार ऑपरेशन में लगे हुए हैं।